ହ୍ୟାଲୋ ଗାଇଜ୍, ଗୁଡ୍ ମର୍ଣ୍ଣିଂ। ମୁଁ ବର୍ଷା, ମୁଁ ସ୍ୱାଗତ କରୁଛି ଆପଣଙ୍କୁ ମୋ ଚ୍ୟାନେଲରେ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ମୁଁ ବି ବହୁତ ଭଲରେ ଅଛି। ତ ଆଜି ଟପିକ୍ ଆଣିଛି ପୁଣି ଥରେ ଲିଜା ମହାପାତ୍ର ଆଉ ସେ ଯେଉଁ ରୋହାନୁ ବ୍ଲଗ, ସସ୍ମିତା ରୋହାନୁ ବ୍ଲଗ ବିଷୟରେ। ତ ତାଙ୍କ ବଣ୍ଡିଙ୍ଗଟା, ଲିଜା ମହାପାତ୍ର ଆଉ ସସ୍ମିତା ବଣ୍ଡିଙ୍ଗଟା ବହୁତ ହି ଭଲ। ମାନେ ଯା କେହି କହିବେନି ଯେ ଯା ବୋଲି। ତ ତାଙ୍କର ଫ୍ରେଣ୍ଡସିପ୍ଟା ବହୁତ ବଢ଼ିଆ। ତ ମୁଁ ଦେଖିଲେ ମୋତେ ବହୁତ ଭଲ ଲାଗେ। ତ ଯାହା ବି ହଉ, ମାନେ ସବୁବେଳେ କାମ କଲେ ବି ସସ୍ମିତା ତ ସେ କିଛି କୁହନ୍ତିନି। କାମ ସମୟରେ ସବୁ ହେଲ୍ପିଂ ଦୁଇ ଜଣ ଯାକ ଯାହା ବି କରୁଛନ୍ତି, ଲିଜା ମହାପାତ୍ର ସବୁ ତାଙ୍କୁ ବତେଇ ବୁତା ଦେଉଛନ୍ତି। ତ ତାଙ୍କର ମାନେ ମନରେ କିଛି ହିଂସା ଅହଙ୍କାର କିଛି ବି ନାହିଁ ଲିଜା ଦିଦି ପାଖରେ। ତ ଯଦି ତାଙ୍କର ହିଂସା ଅହଙ୍କାର କିଛି ଥାଆନ୍ତା, ତାହେଲେ ସସ୍ମିତା ଦିଦିଙ୍କୁ ସେ କେବେ ବି କହିନଥାନ୍ତେ ବ୍ଲଗ୍ ବନାଅ ଏମିତି ସେମିତି। ତ ସେ ଏମିତି ପପୁଲାରିଟି କରିନଥାନ୍ତେ ତାକୁ। ତ ସେ ତାଙ୍କ ଫ୍ୟାମିଲିକୁ ବହୁତ ଭଲ ପାଉଛନ୍ତି, ତାଙ୍କ ଦିଅରକୁ ଆଉ ସସ୍ମିତାଙ୍କୁ ଆଉ ତାଙ୍କ ପୁଅ ରୋହନକୁ। କ'ଣ କହିବା, ତ ଜଣେ ଜଣେ ପୁରା କମେଣ୍ଟରେ କହିଦେଉଛନ୍ତି କି ତମେ ଜାଣିଶୁଣି ତାଙ୍କ ଘରେ ଏସି ଲଗାଉନ, ଏଟା ଲଗାଉନ, ସେଟା ଲଗାଉନ। ତଥାପି ଏବେ କ'ଣ ସସ୍ମିତା ଦିଦିଙ୍କ ଘରେ ରୁମ୍ରେ ଲାଗିବ ଏସି? ସରି, ଜଣେ ଆସିଲେ ତ ସେପଟିକି ପଳେଇଲି। ତ ମାନେ ଲିଜା ଦିଦିଙ୍କ ଉପରେ ଯେତିକି ବି ମାନେ ସନ୍ଦେହ ଥିଲା କି ନାହିଁ ସେ ଜାଣିଶୁଣିକି ତାଙ୍କର ଏସି ଲଗାଉନାହାନ୍ତି, ତ ଏବେ ଏସି ଲାଗିଯାଉଛି, ମାନେ ତାଙ୍କ ପ୍ରତି କାହାରି ବି ଆଉ ଡାଉଟ୍ ରହିବନି କି କିଛି ଭାବନା ରହିବନି ଯେ ନାଇଁ ସେ ତାଙ୍କୁ ତାଙ୍କଠି ଲଗାଉଛନ୍ତି ସବୁ, ତାଙ୍କୁ ଲଗାଉନାହାନ୍ତି। ତ ତାଙ୍କ ଦି ଯା ମାନେ ଦି ଯା ଭିତରେ ବହୁତ ଭଲ ବଣ୍ଡିଙ୍ଗ ଅଛି ଆଉ ଏମିତି ସବୁବେଳେ ରହିଥାଉ। ତ ଜଣେ ଜଣେ ଥାଆନ୍ତି 2 ବର୍ଷ 3 ବର୍ଷ ରହିଗଲା ପରେ ବି ମାନେ ଭଲସେ ରହିପାରନ୍ତିନି। ତ ବାଦ ଉଦ ରହିଯାଏ ନା ସେ ସେଇଟା କରୁନି, ମୁଁ ସେଇଟା କରିବିନି, ତ ସେମିତି ହେଇଯାଏ। ତ ତାଙ୍କର ମାନେ ଫ୍ୟାମିଲି ବଣ୍ଡିଙ୍ଗଟା ବହୁତ ଭଲ ଅଛି। ତ ହାତଟା ଟିକେ କାଟୁଛି, ସେଥିପାଇଁ ଟିକେ ବସୁଛି ଉଠୁଛି ବସୁଛି ଉଠୁଛି, ତ କିଛି ଭାବିବେନି, ଖରାପ ଭାବିବେନି। ତ ଏମିତି ଫ୍ୟାମିଲି ବଣ୍ଡିଙ୍ଗଟା ବହୁତ ଭଲ ଅଛି। ତ ଏଯାଏ ସେଥିପାଇଁ ସେ ଏକାଠି ଖାଉଛନ୍ତି। ଆଉ ଜଣେ ଜଣେ ଦେଖିବେ ବର୍ଷେ 2 ବର୍ଷ, ବର୍ଷେ ମାନେ ମାସେ 2 ମାସ ହେଇନଥିବ, ଏମିତି ଅଲଗା ହେଇଯାଆନ୍ତି। ତ ତାଙ୍କ ଦି ଯା ବିଷୟରେ, ତାଙ୍କ ଦି ଯାର ଭଲ ପାଇବା ଦେଖିକି ବହୁତ ଭଲ ଲାଗୁଛି। ଏମିତି ସବୁବେଳେ ଭଲରେ ଥାଆନ୍ତୁ ଆଉ ଏମିତି ସବୁବେଳେ ନାନୀ ଭଉଣୀ ଭଳିଆ ଚଳୁଥାନ୍ତୁ। ତ ଆଉ କ'ଣ କହିବି, ତାଙ୍କର ଏଇଟା ମୋତେ ବହୁତ ଭଲ ଲାଗିଲା, ସେଥିପାଇଁ ତାଙ୍କ ବିଷୟରେ କିଛି ଟିକେ ଭିଡ଼ିଓ ବନେଇଦେଲି। ତ କିଛି ଖରାପ ଭାବିବେନି। ତ କ'ଣ କହିବି, ତ ଏବେ ଟିକେ ବ୍ଲଗ୍ଟା, ସରି, ଏବେ ଟିକେ ଭିଡ଼ିଓଟା ମୋର ଏତିକି ଛୋଟଟେ ପକାଉଛି। ତ ଆଶା କରୁଛି ଆପଣମାନଙ୍କର ବହୁତ ପସନ୍ଦ ଆସିବ ଏଇ ଭିଡ଼ିଓଟା। ତ ଦେଖାଯାଉ କେତେ ଭଲ ପାଇବା ଦେଉଛନ୍ତି ଏଇ ଭିଡ଼ିଓକୁ। ଆଉ ଏମିତି ଲିଜା ଦିଦି ଆଉ ସସ୍ମିତା ଦିଦି ସବୁବେଳେ ଖୁସିରେ ଥାଆନ୍ତୁ ଆଉ ଆପଣ ପରିବାରକୁ ଏମିତି ଏକାଠି କରି ରଖିଥାନ୍ତୁ। କାରଣ ଏକାଠି ରହିବାଟା ବହୁତ କଷ୍ଟ। କଷ୍ଟ କହିଲେ ମାନେ ଯିଏ ରହିପାରିଲା ସେ ଭଲ, ଯଦି ଯିଏ ନ ରହିପାରିଲା ତ ତା ପାଇଁ କିଛି ନାହିଁ। ଏକାଠି ରହିଲେ ବହୁତ ଭଲ, କିନ୍ତୁ ଜଣେ ଜଣେ ରହିପାରନ୍ତିନି। ତ ଏମିତି ଚଳୁଥାନ୍ତୁ। ତ ଆଜିର ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ସାଥିରେ ବେଲ୍ ଆଇକନ୍କୁ ବି ଦବାଇ ଦିଅନ୍ତୁ। ଦେଖିବାକୁ ଭୁଲିବେନି ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ। Thank you for watching. Bye bye, tata.